Hello friend, welcome to Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି କେମିତି ଆମେ ଦହିବରା ବନେଇବା। ମୁଁ ବଡ଼ ବଡ଼ ସାଇଜ୍ରେ ବନେଇବି ଦହିବରା। ମୁଁ 4-5 କପ୍ ନେଇଥିଲି ବିରିକୁ, ତାକୁ ବତୁରେଇକି 4-5 ଘଣ୍ଟା ତାକୁ ଗ୍ରାଇଣ୍ଡିଙ୍ଗ କରିକିନା ଭଲସେ ଫେଣ୍ଟିକିନା ତାକୁ ରଖିଥିଲି। ମୁଁ 2 ଘଣ୍ଟା ହେବ, 2 ଘଣ୍ଟା 3 ଘଣ୍ଟା ହେବ ଫେଣ୍ଟି ରଖିଥିଲି। ଲୁଣ ଦେଇଥିଲି ସେଥିରେ, ଆଉ ଟିକେ ସୁଜି ବି ଦେଇ ମିଶାଇଥିଲି ଅଧ କପେ, ଅଧ ଗୋଟେ ତଳରୁ। ଆଉ ତାକୁ ଭଲସେ ଫେଣ୍ଟିକିନା ତାକୁ ମୁଁ ଘୋଡ଼େଇକି ରଖିଥିଲି। ଏବେ ମୁଁ ବରା ବନେଇବି। ଚାଲନ୍ତୁ ବରା ବନେଇ ଷ୍ଟାର୍ଟ କରିବା। ଗୋଟେ ଦହି ପ୍ୟାକେଟ୍ ନେଇଥିଲି, 500 ପ୍ୟାକେଟ୍। ଆଉ ସେଥିରେ ଡିସ୍ରେ ମୁଁ ତାକୁ କାଢ଼ି ଦେଇକିନା ଦହିକୁ ଆଉ କିଛି ପାଣି ମିଶାଇ ନେଇଥିଲି, ମିଶାଇ ଦେଇଛି। ଆଉ ବେଶୀ ବେଶୀ ପାଣି ଦେବେନି। ଗୋଟେ ପ୍ୟାକେଟ୍ 5 ଲିଟର ଦହିକୁ ଆଉ ଅଧ ଗ୍ଲାସ୍ ପାଣି ନେଇଥିଲି। ଏବେ ତାକୁ ମୁଁ ଲୁଣ ଦେଇକିନା ଭଲସେ ଗୋଳେଇକି ରଖିଦେଇଛି ସାଇଡ଼୍ କରି। ଆଉ ପ୍ରଥମେ ଗ୍ୟାସ୍ ଅନ୍ କରିକିନା କଢ଼େଇ ବସେଇ ଦେଇଥିଲି। ସେ କଢ଼େଇରେ ତେଲ ଦେଇକି, ତେଲ ବି ଆମ ଗରମ ହେଇଛି। ଏବେ ଚାଲନ୍ତୁ ଆମେ ବରା ବନେଇବା ଷ୍ଟାର୍ଟ କରିବା। ମୁଁ ଯେଉଁ ଫେଣ୍ଟି ରଖିଥିଲି ବିରିକୁ, ଏବେ ତାକୁ ଚାମଚରେ ଆଉ ଟିକେ ଫେଣ୍ଟି ଦେବା। ଏବେ ଚାଲନ୍ତୁ, ମୁଁ ଗୋଟେ କ୍ଷୀର ପ୍ୟାକେଟ୍ ନେଇଛି। ସେ କ୍ଷୀର ପ୍ୟାକେଟ୍ରେ ମୁଁ ବରା ବନେଇବି। ପ୍ରଥମେ ଏବେ ପାଣି ଲଗେଇଦେବା ସେ ପ୍ୟାକେଟ୍ ଉପରେ, ଆଉ ହାତରେ ବି ଟିକେ ପାଣି ଲଗେଇଦେବା। ଏବେ ଦେଖନ୍ତୁ, ଏବେ ରୋଲ୍ କରିଦେବେ, ଟିକେ ପାଣି ଲଗେଇଦେବେ, ଧୀରେ ଧୀରେ ପକେଇବେ ତେଲରେ। ତେଲ ବି ଗରମ ହେଇଛି ପୁରା। ଏବେ ଚାଲନ୍ତୁ ଆମେ ଧୀରେ ଧୀରେ ଭାବରେ ଓଲଟେଇ ନେବା। ଏବେ ମୁଁ ଓଲଟେଇ ନେଇଛି। ଏବେ ଆମର ବରା ହେଇଗଲାଣି। ଆମେ ଗୋଟି ଗୋଟି କରି କାଢ଼ି ନେବା। ଏ ଭାବରେ ତେଲକୁ ଭଲସେ ନିଙ୍ଗା ନେବା। ଏବେ ଆମେ ଏକୁ ବରାକୁ ପ୍ରଥମେ ଆମେ ପାଣିରେ ପକାଇ ନେବା। ଗୋଟେ ସେକେଣ୍ଡ ପକାଇବେ, ତାପରେ ଦହିରେ ପକାଇବେ। ଏବେ ଆମେ କ'ଣ କରିବା, ପାଣିରେ ପକାଇଥିଲି ବରାକୁ, ତାକୁ ଭଲସେ ନିଙ୍ଗା ନେବା। ତାପରେ ଦହି ଗୋଳେଇ ରଖିଲି, ସେଥିରେ ଡିପ୍ କରିଦେବା। ସେଇଭଳି ଭାବରେ ଆଉ ସବୁ ବରା ବି ବନେଇ ନେବା। ଏବେ ଆମର ଆର ବରା ବି ହେଇଗଲାଣି, ତାକୁ କାଢ଼ି ନେବା। ସେଇଭଳି ଭାବରେ ପ୍ରଥମେ ପାଣିରେ ଡିପ୍ କରିନେବା। ଏବେ ପାଣିରେ ଡିପ୍ କରିଥିଲି ବରାକୁ, ଏବେ ତାକୁ ଭଲସେ ପାଣି ନିଗାଡ଼ିକିନା ଦହିରେ ଡିପ୍ କରିନେବା। ଏବେ ଚାଲନ୍ତୁ ଦହିବରା ପାଇଁ ଛୁଙ୍କ ବନେଇବା। ଗ୍ୟାସ୍ ଅନ୍ କରିଦେବା। ଏବେ ମୁଁ ତେଲ ଦେଇଦେଉଛି। ତେଲ ଆମ ପୁରା ଗରମ ହେଲା ପରେ ଆମେ ତ ସୋରିଷ ପକାଇବା। ଏବେ ତେଲ ଗରମ ହେଇ ଆସୁଛି, ଚାଲନ୍ତୁ ସୋରିଷ ପକାଇବା ଏଥିରେ। ଗ୍ୟାସ୍କୁ ଆମେ ଟିକେ ମିଡ଼ିୟମ୍ କରିଦେବା। ଏବେ ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କା ଯେଉଁ ନେଇଛି ତାକୁ ସାଇଡ଼୍ ଟିକେ କାଟି ନେବେ ଏଇଭଳିରେ, ଗୋଟା ପୁରା ପକାଇବେନି, ଫୁଟିବ। ଆଳୁ ଭୃଷଙ୍ଗ ପତ୍ର ପକାଇନେବା। ଟିକେ ଗ୍ୟାସ୍ ହାଇ କରିଦେବା। ଏବେ ଛୁଙ୍କ ରେଡ଼ି, ଗ୍ୟାସ୍ ବନ୍ଦ କରିଦେବା।
ଛୁଙ୍କକୁ ଦହିବରା ପକାଇଦେବା। ଏବେ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଜିରା ଲଙ୍କାଗୁଣ୍ଡ ମୁଁ ଘରେ ବନେଇଥିଲି, ତାକୁ ପକାଇ ଦେଉଛି। ଖାଇଲା ବେଳେ ଟିକେ ଆଉ ଟିକେ ପକାଇବେ ଖାଇଲା ବେଳେ। ଏବେ ଆମର ଦହିବରା ରେଡ଼ି। ଦେଖନ୍ତୁ, ପୁରା ଦୋକାନ ପରି ଦିଶୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ।